ଶୁଣନ୍ତୁ, ଗଲା ବର୍ଷ ଆପଣମାନେ ଦେଖିଥିବେ କୌଣସି ଅବ୍ୟବସ୍ଥା ନଥିଲା କେଉଁଠି ଏବଂ ତାକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ବ୍ୟବସ୍ଥା ଗ୍ରହଣ କରିଛୁ। ଗତ 21 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଯେଉଁଟା ଧାନ ସଂଗ୍ରହ ବ୍ୟବସ୍ଥାଟା ବରଗଡ଼ରୁ ଆରମ୍ଭ ହେଇଛି ଏବଂ ଧାନ ଅମଳକୁ ନେଇକରି ଏ ଡେଟ୍ଟା ଫିକ୍ସ ହୁଏ ଏବଂ ଏ ଡେଟ୍ ନିଷ୍ପତ୍ତିଟା ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ଅଛି, DLPC ଅଛି, ଯେଉଁଥିରେ ଆମ ବିଭାଗର ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମଟି ହୁଏ, ବିଧାୟକମାନେ ଏବଂ ଅନ୍ୟ ଜନପ୍ରତିନିଧିମାନେ ଥାଆନ୍ତି ଏବଂ ଧାନ ସଂଗ୍ରହରେ ଚାଷୀ ପ୍ରତିନିଧିମାନେ ମଧ୍ୟ ଥାଆନ୍ତି। ମୋଟାମୋଟି ଭାବରେ ସେମାନେ ଆଲୋଚନା କରିକିରି ଇଏ ଦିବସ ଧାର୍ଯ୍ୟ କରନ୍ତି ଏବଂ କ'ଣ କ'ଣ ସର୍ଟକମିଂସ୍ ଗଲାଥର ଥିଲା, ତାକୁ ରେକ୍ଟିଫିକେସନ୍ କେମିତି ହେବ ସେ ପରାମର୍ଶ ଦେଇଥାନ୍ତି। ସେଇ ପରାମର୍ଶକୁ ଭିତ୍ତି କରି ଆମେ ମଧ୍ୟ ପଦକ୍ଷେପ ନେଇଛୁ। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବନି। ମଣ୍ଡି ଗୁଡ଼ାକରେ ଯେମିତି ଚାଷୀ ଭାଇମାନେ ଆସିବେ, ଇମିଡ଼ିଏଟଲି ସେମାନେ ତାଙ୍କ ଧାନ ଦେଇକିରି ଏବଂ ଆମର ଯେଉଁ ଅଛି 48 ଆୱାର୍ସ ଭିତରେ ସେମାନେ ତାଙ୍କର ପ୍ରାପ୍ୟ ଯେଉଁଟା ହକ୍ ପାଇବେ, ପଇସା ପାଇବେ, ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାହେଇଛି। କେଉଁଠି ସେମିତି ଆମ ପାଖକୁ ଅଭିଯୋଗ ଆସିନି।
ଟୋକନକୁ ନେଇକି ସବୁବେଳେ ଗୋଟେ ଅବ୍ୟବସ୍ଥା ରହେ।
ମୁଁ ଭାବୁଛି କୌଣସି ଅସୁବିଧା ହେବନି, କାରଣ ସବୁଠୁ ବଡ଼ କଥାଟା ହେଉଛି ଆମେ ଜିଲ୍ଲାପାଳମାନଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଠିକଣା ଭାବରେ ଏ କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଗୋଟେ ଆମର, ତାପରେ ତା ସହିତ ମଧ୍ୟ ଆମର ସ୍କ୍ୱାଡ଼ ମଧ୍ୟ ସେଣ୍ଟ୍ରାଲ ସ୍କ୍ୱାଡ଼ ହେଇଛି, ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକିରି କେଉଁଠି କିଛି ଯଦି ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ ନିଶ୍ଚିତ ଭାବରେ କରିବୁ। ନାଇଁ, ସେଣ୍ଟ୍ରାଲ ସ୍କ୍ୱାଡ଼ରେ ଆମର ବିଭାଗର ସିନିୟର ଅଧିକାରୀମାନଙ୍କୁ ରଖାହେଇଛି। ସେମାନେ ଗ୍ରାଉଣ୍ଡରେ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରି ଏବଂ ଅଭିଯୋଗ ଆସିଲେ ସେ ଅଭିଯୋଗ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବେ। ଆମ ସେକ୍ରେଟାରୀ ମଧ୍ୟ ପ୍ରାୟ ଅନେକ ଜିଲ୍ଲାକୁ ଗସ୍ତ କରିକିରି ଏ ସମ୍ପର୍କରେ, ବ୍ୟବସ୍ଥା ସମ୍ପର୍କରେ ତନଖି କରିଛନ୍ତି ଏହା ପୂର୍ବରୁ ମଧ୍ୟ ଏବଂ ପ୍ରତ୍ୟେକ ଜାଗାରେ CCTV ପ୍ରାୟ ମଣ୍ଡିରେ ଏବଂ ଯେଉଁଠି ଧାନ ସଂଗ୍ରହ କେନ୍ଦ୍ର ଅଛି ସେ CCTV ନିୟୋଜିତ କରାଯାଇଛି ଏବଂ ଚାଷୀମାନଙ୍କ ସୁବିଧା ପାଇଁ ଲାଇଟ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ପିଇବା ପାଣି, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଅଭିଯୋଗ ଆସିଲେ?
ମୁଁ ଭାବୁଛି କୌଣସି ଅଭିଯୋଗ ଆସିବନି। ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଆସିବ, ତାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ। ଯଦି କେଉଁଠି ସେମିତି ଆମ ବିଭାଗୀୟ ଅଧିକାରୀମାନେ କିଛି ସମସ୍ୟା କରୁଛନ୍ତି କ'ଣ, ବିଗତ ଦିନରେ ଆକ୍ସନ୍ ନିଆହେଇଛି ଏବଂ ମିଲରମାନଙ୍କୁ ମଧ୍ୟ ପୁରା କଡ଼ା ତାଗିଦ କରାହେଇଛି, ଚାଷୀ ଭାଇମାନଙ୍କର ସହିତ କିଭଳି ଭାବରେ କିଛି କୌଣସି ସମସ୍ୟା ତାଙ୍କର ହେବନି ଧାନ ସଂଗ୍ରହ ବ୍ୟବସ୍ଥାରେ, ସେ ପ୍ରତି ସେମାନେ ମଧ୍ୟ ଦୃଷ୍ଟି ଦେବେ। ଯେଉଁମାନେ ସେ ଦିଗରେ ଦୃଷ୍ଟି ନ ଦେବେ, ତାଙ୍କୁ ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ। ଗଲାଥର ମଧ୍ୟ କିଛି ଆକ୍ସନ୍ ନିଆହେଇଛି ମଧ୍ୟ।